Welcome to Brave series YouTube live series. आज से मंगलवार को कुछ मंगल ही होगा। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ସାହୁ, ଆପଣମାନଙ୍କର friend, philosopher, guide and NLP coach। ଦୀର୍ଘ 15 ବର୍ଷ ଉର୍ଦ୍ଧ୍ୱ ସମୟ ଧରି ଆପଣମାନଙ୍କ ଭିତରେ ବୈଚାରିକ ପରିବର୍ତ୍ତନ ପାଇଁ ପ୍ରଚେଷ୍ଟା ଜାରି ରଖିଛି। ସ୍ୱାଗତ କରୁଛି ଆଜି ଟ୍ୟୁଜଡେ ଲାଇଭ୍ ସିରିଜ୍କୁ। ଆମର ଓଡ଼ିଶାର କିଛି ଯଦି କିଛି ପିଲାଙ୍କୁ ପଚରାଯାଏ ଯେ ବଡ଼ ହେଲେ କ'ଣ ହେବୁ, ତ ପିଲାଟି କହିବ ମୁଁ ବଡ଼ ହେଲେ ବଡ଼ ଲୋକ ହେବି। ଆଉ କ'ଣ କରିବୁ ଚାକିରି? ନା ମୁଁ ବଡ଼ ଚାକିରି କରିବି, ବଡ଼ ଲୋକ ହେବି, ବଡ଼ ଚାକିରି କରିବି। ସ୍ପେସିଫିକ୍ କିଛି ନାହିଁ। ବଡ଼ ଲୋକ ହେଇକି କ'ଣ ହେବ, କେମିତିଆ ବଡ଼ ଲୋକ ହେବ କି କ'ଣ ଚାକିରି କରିବ। ଆଉ ଆମର ଏମିତି ଗୋଟେ ଓଡ଼ିଶାରେ ଗୋଟେ ଷ୍ଟାଟିଷ୍ଟିକ୍ସ ବାହାର କଲେ ଦେଖାଯାଏ, ଓଡ଼ିଶାର ଯୁବକ ଅନ୍ୟ ରାଜ୍ୟ ତୁଳନାରେ ବହୁତ ପଛୁଆ। ଅନ୍ୟ ରାଜ୍ୟର ପିଲାମାନେ ବହୁତ କ୍ଷେତ୍ରରେ ଚାକିରି ବାକିରିରେ ଆଗୁଆ, ବିଜନେସ୍ରେ ଆଗୁଆ। ଧରନ୍ତୁ ଗୁଜୁରାଟ ଦେଖନ୍ତୁ, ଗୁଜୁରାଟରେ ସବୁ ଜାଗାରେ ଜାଗା ଜାଗାରେ ବିଜନେସ୍, ଜାଗା ଜାଗାରେ ଏଣ୍ଟରପ୍ରେନର। କିନ୍ତୁ ୟୁପି ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ, ସେପଟେ ୟୁଥ୍ ମାନେ ଗୁଡ଼ାଏ ଜାଗାରେ ସର୍ଭିସରେ ଆଗୁଆ। ୟୁପି, ବିହାର ଏ ସାଇଡ଼୍ରେ ଅଧିକ ସର୍ଭିସରେ ଆଗୁଆ। ମୁଁ ସ୍ପେସିଫିକ୍ କୌଣସି ରାଜ୍ୟ କଥା କହୁନି, ମୁଁ ଖାଲି କହୁଛି ଆମ ରାଜ୍ୟର ଯୁବକ ଫୋକସିଂ ନାହିଁ, ସମସ୍ତେ ଡିଫୋକସ୍ରେ କହିଲେ କାହାର ସ୍ପେସିଫିକ୍ ମଧ୍ୟ ନାହାନ୍ତି। ଦ୍ରୋଣାଚାର୍ଯ୍ୟ ଯେତେବେଳେ ତାଙ୍କର ଛାତ୍ରମାନଙ୍କୁ ଯେତେବେଳେ ପାଠ ପଢ଼ାଉଥିଲେ, ଯେତେବେଳେ ତାଙ୍କର ଗୋଟେ ପରୀକ୍ଷା ଥିଲା, ଯେତେବେଳେ ଗୋଟେ ମାଛ ଗୋଟେ ପକ୍ଷୀକୁ ତୀରଭେଦ କରିବାର ଥିଲା, ସେତେବେଳେ ସେ ଯୁଧିଷ୍ଠିରକୁ ପଚାରିଲେ ଯେ ଯୁଧିଷ୍ଠିର, ତୋତେ କ'ଣ ଦେଖାଯାଉଛି? ଯୁଧିଷ୍ଠିର କହିଲେ, ଗୁରୁଦେବ, ମୋତେ ଆପଣ ଦେଖାଯାଉଛନ୍ତି, ଗଛ ଦେଖାଯାଉଛି, ପକ୍ଷୀ ଦେଖାଯାଉଛି, ଆଉ ପକ୍ଷୀର ଆଖି ଦେଖାଯାଉଛି। ଆଉ ଭୀମଙ୍କୁ ପଚାରିଲେ, ଭୀମ, ତୋତେ କ'ଣ ଦେଖାଯାଉଛନ୍ତି? ମୋତେ ପୁରା ଆକାଶ ଦେଖାଯାଉଛି, ଗଛ ଦେଖାଯାଉଛି, ପକ୍ଷୀ ମଧ୍ୟ ଦେଖାଯାଉଛି। ତ ଅର୍ଜୁନକୁ ପଚାରିଲେ, ଅର୍ଜୁନ, ତୋତେ କ'ଣ ଦେଖାଯାଉଛି? ଅର୍ଜୁନ କହିଥିଲେ, ମୋତେ କେବଳ ସେଇ ପକ୍ଷୀର ଆଖିଟି ଦେଖାଯାଉଛି। ବନ୍ଧୁଗଣ, ମୋର କହିବାର ତାତ୍ପର୍ଯ୍ୟ ଏଇଆ ଯେ ଯାହା ବି ଆମେ କିଛି ଗୋଲ୍ କରିବା, ସ୍ପେସିଫିକ୍ କରିବା। ଅର୍ଜୁନ ଯେମିତି ତୀର ଭେଦ କଲା, ସେଇ ପକ୍ଷୀର ଆଖିକୁ ବାଜିଲା, ତାକୁ କେବଳ ଯେମିତି ଆଖି ହିଁ ଦେଖାଯାଉଥିଲା। ଆମର ଓଡ଼ିଶାର ଯୁବକମାନେ ମଧ୍ୟ ଗୋଟେ ସ୍ପେସିଫିକ୍ ଗୋଲ୍ ରହିବା ଦରକାର। ସ୍ପେସିଫିକ୍ ଗୋଲ୍ ରହିଲେ ହିଁ ସ୍ପେସିଫିକ୍ ଆଉଟପୁଟ୍ ବାହାରିବ। କ'ଣ କରୁ ନା ବଡ଼ ବଡ଼ ଲୋକ ହେବି, କ'ଣ କରୁ ନା ବଡ଼ ଚାକିରି ହେବି, this is not specific। ଆପଣ ଯଦି କେଉଁ ହୋଟେଲକୁ ଯାଇଥିବେ, ହୋଟେଲକୁ ମାଗିବେ, ହୋଟେଲକୁ ଯାଇକି କହିବେ, ଭାଇ, କ'ଣ ଭଲ ଅଛି ଖାଇବାକୁ ଦେ, ସେ କ'ଣ ଭଲଟି ଦେବ? ଆପଣଙ୍କୁ ଯେମିତି ଅର୍ଡ଼ର କରିବାକୁ ପଡ଼ୁଛି ସ୍ପେସିଫିକ୍ ଫୁଡ଼୍, ସେମିତି ଲାଇଫ୍ରେ ଯଦି ଆଗକୁ ବଢ଼ିବାର ଅଛି ବା ଲାଇଫ୍ରେ ଯଦି କିଛି ଆଚିଭ୍ କରିବାର ଅଛି, ତାହେଲେ ଗୋଲ୍ ମଧ୍ୟ ସ୍ପେସିଫିକ୍ ହେବା ଦରକାର। ଧରନ୍ତୁ ମନ୍ଦିରରେ ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନାରେ ଭଗବାନ ଖୁସି ହେଇଗଲେ, ଖୁସି ହେଇକି ଭଗବାନ ଆପଣଙ୍କ ଆଗରେ ଉଭା ହେଲେ, ପଚାରିଲେ, ବତ୍ସ, ତୋତେ କ'ଣ ଦରକାର? ତୋର କ'ଣ କ'ଣ ପାଞ୍ଚଟି ବରଦାନ କହ, ଯେଉଁଟା ତୋତେ ଲାଇଫ୍ର ସବୁଠୁ ବେଶୀ ଅମୂଲ୍ୟ ବା ତୋତେ ବେଶୀ ଦରକାର। ଯେତେବେଳେ ଭଗବାନ ଆପଣଙ୍କ ଆଗରେ ଅଛନ୍ତି, ଆପଣ ଜାଣିବେ, ନିଶ୍ଚିତ ଭାବେ ଜାଣିବେ ଯେ ଭଗବାନ ଆପଣଙ୍କୁ ବର ଦେବେ ଆଉ ସେ ବର ଫଳ ପ୍ରାପ୍ତି ହେବ। ଯଦି ଆପଣଙ୍କର ଗୋଲ୍ ବା ଆପଣଙ୍କର ଲକ୍ଷ୍ୟ ସ୍ପେସିଫିକ୍ ନଥିବ, ଆପଣ କ'ଣ ମାଗିବେ? ନାଇଁ ନାଇଁ, ଭଗବାନ ଗୋଟେ ଭଲ ସ୍ତ୍ରୀ ଦିଅ, ନାଇଁ ନାଇଁ ନାଇଁ, ଗୋଟେ ଭଲ ଚାକିରି ଦିଅ। ଭଗବାନ ଯଦି ଦେବେ 10 ସେକେଣ୍ଡର ସମୟ, ତ 10 ସେକେଣ୍ଡର ସମୟରେ ପାଞ୍ଚଟି ବର, ସ୍ପେସିଫିକ୍ ଗୋଲ୍ ନଥିବ। ସ୍ପେସିଫିକ୍ ଆପଣଙ୍କର ଗୋଲ୍ ସ୍ପେସିଫିକ୍ ହେବା ଦରକାର, କ୍ରିଷ୍ଟାଲ କ୍ଲିୟର ହେବା ଦରକାର, ସେତେବେଳେ ହିଁ ଆପଣ ଆଗକୁ ବଢ଼ିପାରେ। ଓଡ଼ିଶାର ଯୁବା ଏଇଥିପାଇଁ ପଛୁଆ ଯେ ତାଙ୍କର ଗୋଲ୍ ସ୍ପେସିଫିକ୍ ନାହିଁ ଆଉ ଲକ୍ଷ୍ୟ ମଧ୍ୟ କ୍ରିଷ୍ଟାଲ କ୍ଲିୟର ନାହିଁ। ଯଦି ଆଗକୁ ବଢ଼ିବାର ଅଛି, ସ୍ପେସିଫିକ୍ ଗୋଲ୍ ଆଉ କ୍ରିଷ୍ଟାଲ କ୍ଲିୟର ଲକ୍ଷ୍ୟ ରହିବା ଦରକାର। ଧନ୍ୟବାଦ, ପୁଣି ଥରେ ଦେଖା ହେବା ଆଗାମୀ ସିରିଜରେ। ଟିଲ୍ ଦେନ୍ ନମସ୍ତେ, ଭଲରେ ଥାଅ ସମସ୍ତେ। ଯଦି ସିରିଜ୍ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।